ଯଦି ଆପଣଙ୍କ ମନରେ ବି ବର୍ଷ 2023କୁ ନେଇ ଏ ପ୍ରଶ୍ନ ରହିଛି କି ନୂଆ ବର୍ଷରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ଲେଖା ଅଛି, ଆପଣଙ୍କ ଭାଗ୍ୟରେ ଏ ବର୍ଷରେ ଧନ ଅଛି କି ନାହିଁ, ପଇସା ଆସିବ କି ନାହିଁ, ଚାକିରି ମିଳିବ କି ନାହିଁ, ସବୁକିଛି ବିଷୟରେ ଆଜି ଆମେ ଭିଡ଼ିଓରେ ଆପଣଙ୍କୁ କହିବୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 2023ରେ ଆପଣଙ୍କର ଭାଗ୍ୟର ସ୍ଥିତି କିପରି ରହିବ, ଭାଗ୍ୟ ଆପଣଙ୍କର ବଦଳିବ କି ନାହିଁ, କେଉଁ କ୍ଷେତ୍ରରେ ଆପଣଙ୍କୁ ଉଚିତ ଲାଭଦାୟକ ସ୍ଥିତି ମିଳିବ, କେଉଁ କେଉଁ ସମୟ ଏ ବର୍ଷରେ ଯଦି କହିବା ଆପଣଙ୍କ ପାଇଁ ଅଧିକ ବେନିଫିଟ୍ ରହିବ, କେଉଁଟା ରହିବନି, ସବୁକିଛି ପୁରା ଡିଟେଲ୍ସରେ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଏବେ ଜାଣିବା 2023 ସିଂହରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟେ କଥା ଆମେ ନିହାତି ଭାବରେ ଏଠି କହିକି ରଖିବୁ କି ଏ ବର୍ଷ ଆପଣଙ୍କ ପାଇଁ ବହୁତ ହି ବେହତରିନ ରହିବ, କାରଣ ଏ ବର୍ଷରେ ଆୟର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ, ଇନକମ୍ରେ ଆପଣଙ୍କର ବୃଦ୍ଧି ହେବ। ତା ସହିତ ଯଦି ଆମେ କହିବା ଏ ବର୍ଷରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ଷେତ୍ର ରହିଛି, ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ତା ସହିତ ଯଦି 22 ଜାନୁଆରୀ ବିଷୟରେ କହିବା, ତ 22 ଜାନୁଆରୀରେ ଶୁକ୍ର ଆପଣଙ୍କର କାର୍ଯ୍ୟ ପରାକ୍ରମ କ୍ଷେତ୍ରର ମାଲିକ କୁମ୍ଭ ରାଶିକୁ ପ୍ରବେଶ କରିବେ, ଶନି ମଧ୍ୟ ମହଜୁଦ ରହିବେ। ତା ସହିତ ଯଦି ଆମେ କହିବା ତ ଶନିଙ୍କ ସହ ଜ୍ୟୋତି ସ୍ଥାପନା ହେବ, ତ ଏହାର କ'ଣ ରେଜଲ୍ଟ ରହିବ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ଏହା ଆପଣଙ୍କ ଆୟକୁ ମଧ୍ୟ ବଢ଼ିବ। ବର୍ଷର ପ୍ରଥମ ମାସ ବିଷୟରେ ଯଦି କହିବା, ତ ବର୍ଷର ପ୍ରଥମ ମାସ ଆପଣଙ୍କ ଆୟର ସ୍ରୋତକୁ ବଢ଼େଇବ, ଆପଣଙ୍କ ଇନକମ୍ରେ ବଢ଼ୋତ୍ତରୀ ହେବ। ତା ସହିତ ଏଇ ଯେଉଁ ବୃଦ୍ଧି ଆପଣଙ୍କର ପୁରା କଣ୍ଟିନ୍ୟୁ ବଢ଼ିବ, ନା ଅଧିକ ଖର୍ଚ୍ଚ ହେବ ନା ଅଧିକ ଆପଣ ସଞ୍ଚୟ କରିବେ, ଆପଣ ଆପଣଙ୍କ ସ୍ଥିତିକୁ ପୁରା ମଜବୁତ କରିକି ଚାଲିବେ। ତା ସହିତ ଯଦି କହିବା ତ 12 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ରଙ୍କ ସହ ଶନିଙ୍କ ସ୍ଥିତି ରହିବ, ତ ଏ 24 ଦିନ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଏତେ ଶୁଭ ଫଳ ଆପଣ ପ୍ରାପ୍ତ କରିବେ, ତ ଆଗାମୀ କିଛି ସମୟ ପର୍ଯ୍ୟନ୍ତ ଆପଣ ଏ ସମୟକୁ କେବଳ ହିଁ କେବଳ ଚିନ୍ତା କରିକି ରହିବେ। ତା ସହିତ ଯେଉଁ ଜାତକମାନେ ବ୍ୟାପାର କରୁଛନ୍ତି, ନୂଆ ନୂଆ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବହୁ ଅଧିକ ମାତ୍ରାରେ ଲାଭ ପ୍ରାପ୍ତି ହେବ। ଜବ୍ ତଲାସିରେ ଯଦି ଅଛନ୍ତି, ତ ସେମାନଙ୍କୁ ଏପରି ଚାକିରି ପ୍ରାପ୍ତ ହେବ ଯାହା ଆପଣଙ୍କ ପାଇଁ ଭଲ ଆମଦାନୀ ନେଇକରି ଆସିବ। ତା ସହିତ ଯଦି କହିବା ଆପଣଙ୍କର ସ୍ୟାଲେରୀକୁ ନେଇ ଆପଣ ବହୁତ ଖୁସି ରହିବେ। ଏହା ସହିତ ଯଦି ଆମେ ଏଠି କହିବା ତ ଏ ସମୟରେ ସନ୍ତୁଷ୍ଟି ମଧ୍ୟ ଆପଣଙ୍କ ପାଇଁ ନେଇକରି ଆସୁଛି। 15 ଫେବୃଆରୀରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ସେ ଲୋକଙ୍କ ପାଇଁ ବହୁତ ଭଲ ରହିବ ଯେଉଁମାନେ ଆଷ୍ଟ୍ରୋଲୋଜର ଅଟନ୍ତି, ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଅଟନ୍ତି, ରହସ୍ୟବାଦୀ କ୍ଷେତ୍ରରେ ଅଛନ୍ତି, ଶୁଦ୍ଧ କ୍ଷେତ୍ରରେ, ସାଇନ୍ସ କ୍ଷେତ୍ରରେ ରହିଛନ୍ତି, ତ ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ 15 ଫେବୃଆରୀରୁ 12 ମାର୍ଚ୍ଚ। ଆପଣଙ୍କୁ ଯଦି ଆମେ କହିବା ଏ ସମୟରେ କୌଣସି କିଏ ବିଦେଶ ଯିବାକୁ ଚାହୁଁଥିଲେ, ତ ବିଦେଶ ମଧ୍ୟ ଆପଣ ଯାଇପାରନ୍ତି। ଏ ଯାତ୍ରା ଆପଣଙ୍କ ପାଇଁ ବହୁତ ହି ଲାଭକାରୀ ରହିବ। ଏ ସମୟରେ ଧନ ବୃଦ୍ଧି ସହିତ ମାନ ସମ୍ମାନରେ ଆପଣଙ୍କର ବୃଦ୍ଧି ହେବାର ଯୋଗ ବନୁଛି। 12 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ରଦେବ ଆପଣଙ୍କର ଭାଗ୍ୟ ଭାଗକୁ ଆସିବେ, ଯେଉଁଠି ତାଙ୍କର ଜ୍ୟୋତି ପୂର୍ବରୁ ଲାଭ ସହ ହୋଇଥିଲା। ତ ଏ ସମୟରେ ଯଦି ଆମେ କହିବା ଏ ସମୟ ଅବଧିରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଆପଣ ବହୁତ ସ୍ୱାର୍ଥୀ ହୋଇଯିବେ। କାର୍ଯ୍ୟକୁ ତ ସିଦ୍ଧ କରିବେ, କିନ୍ତୁ ମାନ ସମ୍ମାନର ଧ୍ୟାନ ରଖିବାକୁ ପଡ଼ିବ। କୌଣସି ନା କୌଣସି କାରଣରେ ମାନ ସମ୍ମାନରେ ହାନି ହୋଇପାରେ, ତେଣୁ ଅନୁଚିତ ନିର୍ଣ୍ଣୟ ଆପଣ ନେଇପାରନ୍ତି କିମ୍ବା କିଏ ଆପଣଙ୍କୁ ଏ ସମୟରେ ଧୋକା ଦେଇପାରନ୍ତି, ତେଣୁ ଆପଣ ସାବଧାନ ରୁହନ୍ତୁ। 6 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦଶମ ଭାଗରେ ରହିବେ, ଯାହାର ଫଳସ୍ୱରୂପ ଆୟର ସ୍ରୋତ ପୁଣି ଆପଣଙ୍କର ବଢ଼ିବ। ତା ସହିତ ଆପଣ ଏହା କହିପାରିବେ କି ଏ ବର୍ଷରେ ଶୁକ୍ର ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବେ, ତ ଶନି ମଧ୍ୟ ବହୁତ ଭାଗ୍ୟଶାଳୀ ରହିବ। ଶୁକ୍ରଙ୍କ କାରଣରୁ ନୂଆ ସ୍ରୋତ ବଢ଼ିବ ଆମଦାନୀ ପାଇଁ, ଆପଣଙ୍କ ଆମଦାନୀରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ତା ସହିତ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଫଳ ମିଳିବ। ଉଚ୍ଚ ଅଧିକାରୀ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା କରିବେ, ଆପଣଙ୍କ କାମ କାର୍ଯ୍ୟରେ ଖୁସି ମଧ୍ୟ ପ୍ରାପ୍ତ ହେବ। ଅଫିସରେ ଆପଣଙ୍କୁ ବଡ଼ ପୁରସ୍କାର ମଧ୍ୟ ମିଳିପାରେ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। 2 ମେରୁ 30 ମେ ପର୍ଯ୍ୟନ୍ତ ସମୟ ବିଷୟରେ କହିବା, ଯେଉଁମାନେ ଜବ୍ରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ତ ଏ ସମୟରେ ଯଦି କହିବା, ସେ ପରିବର୍ତ୍ତନରେ ବହୁତ ଅଧିକ ସପୋର୍ଟ ଦେଖିବାକୁ ମିଳିବ। ନୂଆ ଚାକିରି ଖୋଜୁଥିଲେ ତ ନୂଆ ଚାକିରି ମିଳିବ। ଯେଉଁମାନଙ୍କର ନୂଆ କ୍ୟାରିୟର ଆରମ୍ଭ ହେଉଛି, ତ ସେମାନଙ୍କ ପାଇଁ ମଧ୍ୟ ଦିନ ବହୁତ ହି ବେଷ୍ଟ ଭରା ରହିବ। ତା ସହିତ ଚାକିରି ପାଇଁ ଆପଣ ଆପଣଙ୍କର ରାଜ୍ୟ ବା ଦେଶକୁ ମଧ୍ୟ ବଦଳାଇ ପାରିବେ। ସ୍ଥିତି ବହୁତ ଭଲ ରହିବ। ଏହା ସହିତ ଆପଣ କୌଣସି ନୂଆ ଡିଷ୍ଟ୍ରିକ୍ଟରେ ଯାଇ ଜବ୍ କରିପାରନ୍ତି। ଦେଶ ବଦଳାଇବାକୁ ଚାହୁଁଛନ୍ତି, ବିଦେଶରେ ଯାଇ ଆପଣ ଆପଣଙ୍କର ଜବ୍ କରିବାକୁ ଚାହୁଁଥିଲେ, ତ ଚାନ୍ସେସ୍ ମଧ୍ୟ ବନୁଛି। ଆପଣଙ୍କର ଯେଉଁ ଚେଷ୍ଟା, ତ ଆପଣଙ୍କ ଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିବ। ବିଦେଶ ମୁଦ୍ରାକୁ ନେଇ ବ୍ୟାପାର କରୁଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଏହା ସହିତ ଏ ବର୍ଷ ଆପଣଙ୍କ ପାଇଁ ବହୁତ ସାହାଯ୍ୟବାନ ରହିବ। ତା ସହିତ ଯଦି ଆମେ କହିବା, ତ 30 ମେରୁ 3 ନଭେମ୍ବର ପର୍ଯ୍ୟନ୍ତ ସମୟ ବିଷୟରେ, ଶୁକ୍ର ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ। ତା ସହିତ ଯଦି ଆମେ କହିବା, ତ ଟିକେ ଆପଣ ଏ ସମୟରେ ଖର୍ଚ୍ଚ କରିବେ। ଏ ଖର୍ଚ୍ଚ ଆପଣଙ୍କର ଐଶ ଆରାମରେ ହେବ। ତା ସହିତ ଯଦି କହିବା, ଏ ଖର୍ଚ୍ଚ ଆପଣଙ୍କର ଯେହେତୁ ଐଶ୍ୱର୍ଯ୍ୟ ଆରାମରେ ଦେଖାଦେବ, ତ ସୁଖ ସୁବିଧା ଆପଣଙ୍କର ବଢ଼ିବ। ତା ସହିତ ଆୟରେ ମଧ୍ୟ ଏ ମାସରେ ଆପଣଙ୍କର ବୃଦ୍ଧି ହେବ। ସାମାଜିକ ବିସ୍ତାର ବଢ଼ିବ। ପ୍ରତିଷ୍ଠିତ ଲୋକଙ୍କ ସହ ଆପଣଙ୍କର କଥାବାର୍ତ୍ତା ହେବ। ଧନ ମଧ୍ୟ ଆପଣ ଅଧିକ କମେଇବେ। 3 ନଭେମ୍ବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ଧନ ଲାଭ ତ ହେବ, କିନ୍ତୁ ଆପଣଙ୍କ ପାଇଁ କିଛି ଲୋକ ଆପଣଙ୍କର ଆଲୋଚନା କରିପାରନ୍ତି, ଆଲୋଚନାର ଶିକାର ହୋଇପାରନ୍ତି। କିନ୍ତୁ ପୁରା ବର୍ଷ ବିଷୟରେ ଯଦି କହିବା, ତ ପୁରା ବର୍ଷରେ ଜବରଦସ୍ତ ଧନ ଲାଭର ବନୁଛି ଦିନ। ତ ସବୁଠାରୁ ଅଧିକ ବେନିଫିଟ୍ ଆପଣଙ୍କୁ ଏ ବର୍ଷରେ ଶୁକ୍ର ଦେବେ। ତା ସହିତ ଶନି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ଏ ବର୍ଷ ସାବ୍ୟସ୍ତ ହେବେ। ତ ବର୍ଷର ଆରମ୍ଭରେ ଯଦି କହିବା, ସରକାରୀ ଚାକିରି ବ୍ୟକ୍ତିଙ୍କୁ ଭାଗ୍ୟର ସାଥ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଧନ ଲାଭର ଭଲ ସ୍ଥିତି ବନୁଛି। ଧନର ସଦୁପଯୋଗ ଆପଣ କରିବେ। ଗୁରୁ ମଧ୍ୟ ବହୁତ ବଡ଼ ଗ୍ରହ ଆଉ ଶୁଭ ଅଶୁଭ ଗ୍ରହ ଅଟନ୍ତି। ତ ଗୁରୁ 22 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଭାଗରେ ରହିବେ, ତାପରେ ନବମ ଭାଗକୁ ଗୋଚର କରିବେ। ତ ଯେବେ ଗୁରୁଙ୍କର ରାଶି ପରିବର୍ତ୍ତନ 22 ଏପ୍ରିଲକୁ ହେବ, ଆପଣଙ୍କ ନବମ ଭାଗ ବା ଭାଗ୍ୟ ଭାଗକୁ ଗୁରୁ ଯିବେ। ତ ଗୁରୁ ମଧ୍ୟ ଆପଣଙ୍କ ଭାଗ୍ୟରେ ଲାଭ ପ୍ରଦାନ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବଦଳିବ। ତ ଶନିଙ୍କର ଗୋଚର ସପ୍ତମ ଭାଗରେ ହେବା କାରଣରୁ ଭାଗ୍ୟର ସାଥ ମିଳିବ, କାରଣ ଶନି ଆଉ ଗୁରୁ ଦୁଇଟା ଯାକର ସଂଯୁକ୍ତ ତ ଆପଣଙ୍କ ଭାଗ୍ୟ ଭାଗକୁ ପୁରା ସକ୍ରିୟ କରିଦେବ। ତା ସହିତ ଭାଗ୍ୟ ଭାଗ ଯେତେବେଳେ ସକ୍ରିୟ ହେଇଯିବ, ତ ଜବରଦସ୍ତ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟ ସକ୍ରିୟ ହେଲେ ଆପଣଙ୍କୁ ଆପଣଙ୍କର ସବୁ କାର୍ଯ୍ୟରେ ପରିଶ୍ରମ ତ ହେବ, କିନ୍ତୁ ଭାଗ୍ୟର ପୁରା ସପୋର୍ଟ ମିଳିବ। ତ ଏ ବର୍ଷର ମାସ ବିଷୟରେ ଯଦି କହିବା, ତ ସବୁଠାରୁ ଭଲ ମାସ ରହିବ ତ ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଲାଭ ପାଇଁ ବହୁତ ଭଲ ରହିବ। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ସମୟ, ଏପ୍ରିଲ, ମେ, ଜୁନ୍ ଏ ତିନୋଟି ମାସ ଆପଣଙ୍କ ପାଇଁ ଧନ ଲାଭ ପାଇଁ ବହୁତ ଉତ୍ତମ ରହିବ। ତାପରେ ନଭେମ୍ବର ମଧ୍ୟ ପରେ, ଅକ୍ଟୋବରର ମଧ୍ୟ ପରେ ନଭେମ୍ବର ଆଉ ଡିସେମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟରେ ଆପଣଙ୍କୁ ବହୁତ ଅଧିକ ଆର୍ଥିକ ଲାଭର।